ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମିଥୁନ ରାଶିର ଘାତବାର ଅଟେ ଏବଂ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ମୂଳା ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ପ୍ରତ୍ୟେକଟି ଜିନିଷକୁ ବ୍ୟବସ୍ଥିତ ମଧ୍ୟ ରଖନ୍ତୁ। ଆଜି ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ମଧ୍ୟ କରିପାରେ, ସେଥିପାଇଁ ସାବଧାନ ରୁହନ୍ତୁ ଏବଂ ମୂଲ୍ୟବାନ ସାମଗ୍ରୀକୁ ଯତ୍ନର ସହିତ ମଧ୍ୟ ରଖନ୍ତୁ। ଲୋକମାନଙ୍କ ସହିତ ବିବାଦ ସାରି ଆପଣ ଆପଣଙ୍କର ଉଦ୍ଦେଶ୍ୟକୁ ଅତି ସହଜରେ ପୂର୍ଣ୍ଣ ମଧ୍ୟ କରିପାରିବେ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କେଉଁଠିକି ବୁଲିବାକୁ ମଧ୍ୟ ଯାଇପାରନ୍ତି। ଏହାଦ୍ୱାରା ଆପଣ ନିଜର ପ୍ରେମ ଜୀବନରେ ନୂତନ ଉର୍ଜା ମଧ୍ୟ ଭରିପାରିବେ। ଆପଣ ନିହାତି ଆଜି ସଫଳ ମଧ୍ୟ ହେବେ। ଖାଲି ଗୋଟିଏ ଗୋଟିଏ କରିକି ମହତ୍ତ୍ୱପୂର୍ଣ୍ଣ ପାଦ ପକାଇବାର ଦରକାର ମଧ୍ୟ ଅଛି। ଏହି ରାଶିର ଛାତ୍ରଛାତ୍ରୀମାନେ ଆଜି ପୁରା ଦିନ ମୋବାଇଲରେ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ସବୁ ଆଜି ମନେ ମଧ୍ୟ ପକାଇବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳ ମଧ୍ୟ ହେବେ। ଦୂରଯାତ୍ରା ଆଜି କରିବାକୁ ମଧ୍ୟ ପଡ଼ିପାରେ। ସନ୍ତାନମାନଙ୍କ ସହିତ ଆଜି ସମୟ ବିତାଇ ମଧ୍ୟ ପାରିବେ। ବ୍ୟବସାୟରେ ସଂଘର୍ଷ କରିବା ଫଳରେ ସଫଳତା ମଧ୍ୟ ପାଇପାରିବେ। ଆଜି ଅଳ୍ପ ଚେଷ୍ଟା କରି କାର୍ଯ୍ୟରେ ସିଦ୍ଧି ମଧ୍ୟ ହୋଇପାରିବେ। ପରିବାରର ପରିବେଶ ଅନୁଶାସିତ ଓ ମଧୁର ମଧ୍ୟ ରହିବ। ଟେକ୍ନିକାଲ କ୍ଷେତ୍ରରେ ସବୁ ସମସ୍ୟା ଆଜି ସମାଧାନ ମଧ୍ୟ ହୋଇଯିବ। ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଭଲ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅଭଦ୍ର ବ୍ୟବହାର ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କରେ ବିପଦ ମଧ୍ୟ ଆଣିପାରେ। କୌଣସି ଏମିତି କାର୍ଯ୍ୟ କରିବା ପୂର୍ବରୁ ଏହାର ପରିଣାମ ବିଷୟରେ ବିଚାର ମଧ୍ୟ କରି ନିଅନ୍ତୁ। ଯଦି ସମ୍ଭବ ତାହେଲେ ନିଜର ମନ ଭଲ କରିବା ପାଇଁ କେଉଁଠିକୁ ବୁଲିବାକୁ ମଧ୍ୟ ଯାଆନ୍ତୁ। ଯେଉଁମାନେ ଆଜି ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ତାଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆପଣଙ୍କର ପରିବାର ପକ୍ଷରୁ ଆପଣ ଆଜି ଖୁସି ଅନୁଭବ କରିବେ ମଧ୍ୟ ନାହିଁ। ଜୀବନର କାର୍ଯ୍ୟବ୍ୟସ୍ତ ରାସ୍ତାରେ ଆପଣଙ୍କର ଜୀବନସାଥୀ ଅତି ଉତ୍ତମ ଥିବା କାରଣରୁ ଆପଣ ନିଜକୁ ଅତି ଭାଗ୍ୟଶାଳୀ ଅନୁଭବ ମଧ୍ୟ କରୁଛନ୍ତି। ନୂତନ ପରିଯୋଜନା ଓ ଖର୍ଚ୍ଚକୁ ବିଳମ୍ବ କରନ୍ତୁ ମଧ୍ୟ ନାହିଁ। ଆଜି ରାତିରେ ଅଫିସରୁ ଫେରିଲା ସମୟରେ ସାବଧାନ ହୋଇ ଗାଡ଼ି ଚଳାଇବେ, ନଚେତ୍ ଦୁର୍ଘଟଣା ମଧ୍ୟ ହୋଇପାରେ ଏବଂ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ମଧ୍ୟ ହୋଇପାରନ୍ତି। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ସମ୍ପର୍କ ଭାଙ୍ଗି ଦେବାକୁ ଇଚ୍ଛା ମଧ୍ୟ ହୋଇପାରେ, କିନ୍ତୁ ଆପଣ ଆଜି ଏମିତି କରନ୍ତୁ ମଧ୍ୟ ନାହିଁ। ଏହାଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ିପାରେ। ଆଜି ଇଣ୍ଟରନେଟ୍ ମାଧ୍ୟମରେ କିଛି ନୂତନ କାର୍ଯ୍ୟ ଶିଖିବା ପାଇଁ ବିଚାର ମଧ୍ୟ କରିପାରନ୍ତି। ଆଜି ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ଅନ୍ୟମାନଙ୍କୁ ଲାଭାନ୍ୱିତ କରିବା ପାଇଁ ଆପଣ ଆଜି ଚେଷ୍ଟା ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ବଡ଼ ଅଫିସରମାନେ ଆପଣଙ୍କର କାର୍ଯ୍ୟରେ ପ୍ରସନ୍ନ ମଧ୍ୟ ରହିବେ। ବ୍ୟକ୍ତିଗତ ସମ୍ପର୍କକୁ ସର୍ବଜନୀନ କରିବା ମଧ୍ୟ ଉଚିତ। ଫାଇନାନ୍ସ ସହିତ ଜଡ଼ିତ ମାମଲାକୁ ନେଇ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ଆଜି ପଡ଼ିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଆଜି ସମାଧାନ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କର ସଫଳତାକୁ ପ୍ରଶଂସା କରି ଆପଣ ତାହାର ଆନନ୍ଦ ମଧ୍ୟ ନେଇପାରନ୍ତି। ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଲାଭକାରୀ ମଧ୍ୟ କରିବ। ତେଣୁ ନିଜର ଝାଳବୁହା ଧନକୁ ବୁଝିସୁଝି ଲଗାନ୍ତୁ। ପରିବାରର କୌଣସି ସଦସ୍ୟଙ୍କ ବ୍ୟବହାର ଆପଣଙ୍କୁ ଆଜି ବ୍ୟତୀତ ମଧ୍ୟ କରିପାରେ। ଆପଣ ତାଙ୍କ ସହିତ କଥା ହେବା ମଧ୍ୟ ଦରକାର। ଆଜି ପ୍ରେମ ସମ୍ବନ୍ଧରେ ନିଜର ସ୍ୱତନ୍ତ୍ର ବିବେକର ବ୍ୟବହାର ମଧ୍ୟ କରନ୍ତୁ। ଆଜି ଯାତ୍ରା କଲେ ବ୍ୟବସାୟିକ ସମ୍ବନ୍ଧରେ ସୁଧାର ମଧ୍ୟ ଆସିବ। ଏହି ସମୟ ନିଜ ଯୋଜନା ଓ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ମଧ୍ୟ ଅଛି। ରସମୟ ଗୀତ, ସୁଗନ୍ଧିତ ମହମବତୀ, ସ୍ୱାଦିଷ୍ଟ ଖାଦ୍ୟ ଆଜି ଦିନ ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ପାଇଁ ହିଁ ବନା ମଧ୍ୟ ହୋଇଅଛି। ଏହାଦ୍ୱାରା ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ମଧ୍ୟ ରହିବ। କୌଣସି ବ୍ୟବସାୟକୁ ନେଇ ଭାଗିଦାରୀମାନଙ୍କ ସହିତ ଯୋଜନା ମଧ୍ୟ କରିପାରନ୍ତି। ସହକର୍ମୀମାନଙ୍କ ସହିତ ବିରୋଧ ଭାବକୁ ଦୂର କରିବାରେ ଆଜି ସଫଳ ମଧ୍ୟ ହେବେ।
ନିଜର କର୍ମ ପ୍ରତି ସମର୍ପଣ ଭାବନା ହେତୁ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ରାଜନୀତି କ୍ଷେତ୍ରରେ ଶତ୍ରୁମାନେ ଆଜି ପରାସ୍ତ ମଧ୍ୟ ହୋଇଯିବେ। ପରିବାର ସ୍ତରରେ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ। ଆଜି କଳା କ୍ଷେତ୍ରରେ ସମ୍ମାନ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ରୋଗ ବିଷୟରେ ଚର୍ଚ୍ଚା କରନ୍ତୁ ମଧ୍ୟ ନାହିଁ। ଖରାପ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ କରି କୌଣସି କୌତୂହଳଜନକ କାର୍ଯ୍ୟ କରନ୍ତୁ, କାରଣ ଏହି ବିଷୟରେ ଆପଣ ଯେତେ ବେଶୀ କଥା ହେବେ, ସେତିକି ହିଁ ବେଶୀ କଷ୍ଟ ଆପଣଙ୍କୁ ମଧ୍ୟ ହେବ। ଯେଉଁମାନେ ଦୁଗ୍ଧ ଆଦି ଉଦ୍ୟୋଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ମଧ୍ୟ ଅଛି। ଭୁଲ କଥାକୁ ଭୁଲ ସମୟରେ କହିବାଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ଯେଉଁ ଲୋକମାନଙ୍କୁ ଆପଣ ପସନ୍ଦ କରନ୍ତି, ତାଙ୍କୁ ପୀଡ଼ା ଦେବାକୁ ନିଜଠୁ ରକ୍ଷା ମଧ୍ୟ କରନ୍ତୁ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କର ମନ ଭଲ ପାଇବା ଓ ଖୁସିରେ ଭରି ମଧ୍ୟ ଉଠିବ। ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣଙ୍କର ସୃଜନଶୀଳତା କୌଣସି ଜାଗାରେ ହଜି ମଧ୍ୟ ଯାଇଅଛି। ତେଣୁ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ ମଧ୍ୟ ଅଟେ। ଆପଣଙ୍କର ଜୀବନସାଥୀ ଅଜାଣତରେ କିଛି ଏମିତି କାମ ମଧ୍ୟ କରିପାରନ୍ତି, ଯାହା ଆପଣ ଚାହିଁକି ବି ଭୁଲି ପାରୁ ମଧ୍ୟ ନାହାନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ସମସ୍ୟା ସବୁ ଦୂର ମଧ୍ୟ ହୋଇଯିବ ଏବଂ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ନିଜର ସମ୍ପର୍କକୁ ଭଲ ଉପଯୋଗ କରିବା ଫଳରେ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ମଧ୍ୟ ପାଇପାରେ। ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ ଜଟିଳ ପରିସ୍ଥିତିର ସାମ୍ନା କରି ମନୋବଳ ଆଜି ଦୃଢ଼ ମଧ୍ୟ ହୋଇପାରେ। ପିଲାମାନେ ବାପା ମାଆଙ୍କୁ ଆଜି ଆଦର ମଧ୍ୟ କରିପାରନ୍ତି। ରାସ୍ତାରେ ଯିବା ସମୟରେ ସତର୍କତା ରହିବା ଆବଶ୍ୟକ ମଧ୍ୟ ଅଛି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଯାକ ଦୌଡ଼ା ଦୌଡ଼ିରେ ଯିବା କାରଣରୁ ଆପଣ କ୍ରୋଧିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାନ୍ତି, ସେମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। ଆଜି ଆପଣଙ୍କର ପଇସା ବୁଡ଼ି ଯିବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିବେ। ଆଜି ଆପଣଙ୍କର ପ୍ରିୟ ଆପଣଙ୍କଠୁ ବଚନ ମଧ୍ୟ ମାଗିପାରନ୍ତି। ଯୋଗ୍ୟ କର୍ମୀମାନଙ୍କୁ ପଦ ଉନ୍ନତି କିମ୍ବା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଆଜି ଆପଣଙ୍କର ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମଧ୍ୟ ମିଳିବ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ମଧ୍ୟ ହୋଇଯିବେ। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ବିବାହରେ ଆଜି ବିପଦ ମଧ୍ୟ ଆସିପାରେ। ଆଜି କୌଣସି କ୍ଷେତ୍ରରୁ ଶୁଭ ସମାଚାର ଶୁଣିବାକୁ ମଧ୍ୟ ପାଇବେ। ଯନ୍ତ୍ରପାତି ବ୍ୟବସାୟରେ ଆଜି ବିଶେଷ ଲାଭ ମଧ୍ୟ ହେବ। ମଧୁର ଭାଷୀ ହେତୁ ଲୋକମାନେ ପ୍ରଭାବିତ ହେବେ ଓ ଦାମୀ ଜିନିଷ ପ୍ରତି ଆଗ୍ରହୀ ମଧ୍ୟ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ବୈଦିକ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ସ୍ୱାସ୍ଥ୍ୟରେ ଆଜି ସୁଧାର ମଧ୍ୟ ଆସିବ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇ ମଧ୍ୟ ପାରନ୍ତି। ଆଜି ଧନ ଲାଭ ମଧ୍ୟ ହେବ। କର୍ମକ୍ଷେତ୍ରରେ ଆଶା କରୁଥିବା ଘଟଣା ସେମିତି କିଛି ହେବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ଖାଇବାଠୁ ନିଜକୁ ବର୍ଜନ ମଧ୍ୟ କରନ୍ତୁ ଏବଂ ସ୍ୱାସ୍ଥ୍ୟ କ୍ଲବ ନିୟମିତ ଭାବରେ ଯାଆନ୍ତୁ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ମଧ୍ୟ ରହିବ। ଏମିତି କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ମଧ୍ୟ ଅଟେ, ଯେଉଁଥିରେ ଯୁବା ଅବସ୍ଥାର ଲୋକମାନେ ଜଡ଼ିତ ମଧ୍ୟ ଅଛନ୍ତି। ଆପଣଙ୍କର ଜୀବନସାଥୀଙ୍କର ପାରିବାରିକ ଲୋକଙ୍କ କାରଣରୁ ଆପଣଙ୍କର ଦିନ ଚିନ୍ତା ଭରା ମଧ୍ୟ ରହିବ। ଲମ୍ବିତ ପରିକଳ୍ପନା ଓ ଯୋଜନା ପୁରା ହେବା ଦିଗରେ ମଧ୍ୟ ବଢ଼ିବ। ନିଜର ରୂପ ଓ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ଆପଣ ପ୍ରଯତ୍ନ କରିଛନ୍ତି, ତାହା ସଫଳ ମଧ୍ୟ ହେବ। ଆପଣଙ୍କର ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କର ଜୀବନସାଥୀ ଆଜି ନିରାଶ ଅନୁଭବ ମଧ୍ୟ କରିବେ ଓ ତାହା ବିଷୟରେ ସନ୍ଧ୍ୟାବେଳେ କଥା ମଧ୍ୟ ହୋଇପାରନ୍ତି। ଆଜି ବ୍ୟବସାୟରେ ସଫଳତା ଅର୍ଜନ ତଥା ଦୂର ଯାତ୍ରାର ସୁଯୋଗ ମଧ୍ୟ ପାଇବେ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ। ନୂତନ ସ୍ଥାନକୁ ବୁଲି ଯିବାର ଆଜି ସୁଯୋଗ ମଧ୍ୟ ମିଳିପାରେ। ପରିବାରରେ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଓ ଶାନ୍ତି ମଧ୍ୟ ମିଳିବ। ବିପରୀତ ଲିଙ୍ଗୀଙ୍କ ସହଯୋଗ ଦ୍ୱାରା ଆଗକୁ ଆଜି ବଢ଼ି ମଧ୍ୟ ପାରିବେ। ଆଜି ନୂଆ ଲକ୍ଷ୍ୟକୁ ନିର୍ଦ୍ଧାରିତ ମଧ୍ୟ କରିପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ, ନଚେତ୍ ନେବା ଜାଗାରେ ଦେବାକୁ ମଧ୍ୟ ପଡ଼ିପାରେ। ଅଟକିଥିବା କାମ ଆହୁରି ଗଭୀର ମଧ୍ୟ ହୋଇଯିବ ଏବଂ ଖର୍ଚ୍ଚ ଯୋଗୁଁ ଆପଣ ମାନସିକ ଚାପ ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆପଣଙ୍କର ଶେଷ ସମୟ ଛୁଆମାନଙ୍କ ସହିତ ଖର୍ଚ୍ଚ କରିବା ମଧ୍ୟ କଥା। ତାହା ପାଇଁ ଆପଣଙ୍କୁ କିଛି ବିଶେଷ ବି କରିବାକୁ ମଧ୍ୟ ପଡ଼ିପାରେ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ମଧ୍ୟ ରହିବ। ଲମ୍ବା ସମୟରୁ ଅଟକିଥିବା ନିଷ୍ପତ୍ତି ଶେଷ ସ୍ତରକୁ ଆସିବ ଓ ନୂତନ ଯୋଜନା ଆଗକୁ ମଧ୍ୟ ବଢ଼ିବ। ଏକାକୀ ନିଜ ସହିତ ସମୟ କଟାଇବା ଭଲ, କିନ୍ତୁ ଯଦି ଆପଣଙ୍କ ମନରେ କିଛି ଚାଲୁଅଛି ତେବେ ଲୋକମାନଙ୍କଠାରୁ ଦୂରରେ ରହିଲେ ବେଶୀ ବ୍ୟସ୍ତ ମଧ୍ୟ ଲାଗିବ। ତେଣୁ ଆପଣ ଅନୁଭବୀ ଲୋକମାନଙ୍କର ଗହଣରେ ରହିବା ଉଚିତ ତଥା ଆପଣଙ୍କର ବ୍ୟସ୍ତତା ବିଷୟରେ ତାଙ୍କ ସହିତ କଥା ହେବା ମଧ୍ୟ ଉଚିତ। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ମଧ୍ୟ ହୋଇପାରେ। ଆଜି ସମସ୍ତ ସମସ୍ୟା ଶାନ୍ତିପୂର୍ବକ ଢଙ୍ଗରେ ସମାଧାନ ମଧ୍ୟ କରିପାରିବେ ଏବଂ କଷ୍ଟରୁ ମୁକ୍ତି ମଧ୍ୟ ପାଇଯିବେ। ଘରର ଗୁରୁଜନ ବା ମା ବାପାଙ୍କୁ ସମ୍ମାନ ଦେଲେ ତାଙ୍କର ଆଶୀର୍ବାଦରେ ଆପଣଙ୍କର ବିକାଶ ମଧ୍ୟ ହେବ। ପିକ୍ଚର, ପାର୍ଟି ବା କୌଣସି ସମାରୋହ ଆଦିରେ ଆଜି ଭାଗ ମଧ୍ୟ ନେଇପାରନ୍ତି। ଶତ୍ରୁ ଓ ବିରୋଧୀମାନେ ଦୂରେଇ ଯିବା ଓ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ି ମଧ୍ୟ ପାରିବେ। ଚାକିରି କ୍ଷେତ୍ରରେ ବୋନସ୍ ଏବଂ ପଦୋନ୍ନତି ଆଜି ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଚାରାଶୀ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିପଦର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଏଥିପାଇଁ ବିଶ୍ୱାସ ହାରନ୍ତୁ ନାହିଁ ଏବଂ ଇଚ୍ଛିତ ଫଳ ପାଇବା ପାଇଁ କଷ୍ଟ ମଧ୍ୟ କରନ୍ତୁ। ଏହି ଅସଫଳତାକୁ ଉନ୍ନତିର ସୂତ୍ର ମଧ୍ୟ ବନାନ୍ତୁ। ଅସୁବିଧା ସମୟରେ ବନ୍ଧୁମାନେ ଆଜି କାମରେ ମଧ୍ୟ ଆସିବେ। ଆପଣଙ୍କୁ କମିଶନ, ଲାଭାଂଶ ଏବଂ ରୟାଲ୍ଟି ଦ୍ୱାରା ଆଜି ଲାଭ ମଧ୍ୟ ମିଳିପାରେ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ଅତ୍ୟଧିକ ଆନନ୍ଦଦାୟକ ଓ ହସଖୁସି ଭରା ମଧ୍ୟ ରହିବ। ଯେଉଁମାନେ ନିଜ ପ୍ରିୟ ସହ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତି ସ୍ମରଣୀୟ କ୍ଷଣ ମଧ୍ୟ ହୋଇପାରେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଜଡ଼ିତ ହୁଅନ୍ତୁ, ଯେଉଁମାନେ ଭବିଷ୍ୟତରେ ଧାର ଦେବାରେ ଆପଣଙ୍କର ସାହାଯ୍ୟ ମଧ୍ୟ କରିପାରିବେ। ଆଜି ଆପଣ ଆପଣଙ୍କର ପରିବାର ସହିତ ଆପଣଙ୍କର ସମସ୍ୟାର ସବୁ ଆଲୋଚନା ମଧ୍ୟ କରିପାରନ୍ତି। ଆପଣଙ୍କର କଥା ଶୁଣି ପରିବାର ଲୋକ ବ୍ୟସ୍ତ ମଧ୍ୟ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚୟ ମିଳିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବାର ଆଜି ଦେଖା ମଧ୍ୟ ଯାଇପାରେ। ଆଜି ସମାନ ବିଚାରଧାରାର ବ୍ୟକ୍ତିଙ୍କ ସହିତ ଭେଟ ହୋଇ ଭୌତିକ ସୁଖ ସୁବିଧା ସାଧନରେ ବୃଦ୍ଧି ମଧ୍ୟ ହୋଇପାରେ। କାରବାରରେ ଲାଭ ମଧ୍ୟ ହୋଇପାରେ। କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ ମଧ୍ୟ କରିପାରିବେ। ଘରର କୌଣସି ନୂତନ ବସ୍ତୁ ଆଜି କ୍ରୟ ମଧ୍ୟ କରିପାରନ୍ତି। କୌଣସିଠାରୁ ଶୁଭ ସମାଚାର ବା ସନ୍ଦେଶ ଶୁଣି ମନ ଉତ୍ସାହିତ ମଧ୍ୟ ହେବ। ଆର୍ଥିକ ମାମଲାରେ ଆଜି ସ୍ଥାୟିତ୍ୱ ମଧ୍ୟ ଆସିପାରେ। ବହୁତ ଦିନର ଅଟକିଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ମଧ୍ୟ ହୋଇଯିବ। ଗୁରୁ ଓ ଗୁରୁଜନମାନଙ୍କର ଆଶୀର୍ବାଦ ସ୍ନେହ ପ୍ରାପ୍ତ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଦିନଟି ଭଲ ମଧ୍ୟ ନାହିଁ। ଚଲାବୁଲା ସମୟରେ ସାବଧାନ ରହିବାର ଆବଶ୍ୟକତା ମଧ୍ୟ ଅଛି। ଉଦାସ ଅର୍ଥ ଅବସ୍ଥା ଯୋଗୁଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଅବରୋଧ ମଧ୍ୟ ଆସିପାରେ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କର ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ ମଧ୍ୟ କରିବ। ଭୁଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କର ଦିନ ଆଜି ନିରାଶଜନକ ମଧ୍ୟ ହୋଇପାରେ। ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାରିତାର ବ୍ୟବସାୟ ଆଜି ଲାଭକାରୀ ମଧ୍ୟ ରହିବ। ନିଜର ଯୋଜନାର ପରୀକ୍ଷା ନେବା ପାଇଁ ଏହା ଶୁଭ ସମୟ ମଧ୍ୟ ଅଟେ। ଆପଣଙ୍କ ଜୀବନସାଥୀଙ୍କର ସୁସ୍ଥ ରହିବା ପ୍ରକୃତି ଆପଣଙ୍କର କାର୍ଯ୍ୟ ଉପରେ ପାଣି ଢାଳି ମଧ୍ୟ ପାରେ। ଆଜି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହୋଇପାରନ୍ତି। ସାମୟିକ ରକ୍ତଚାପ ବା ଶିରପୀଡ଼ା ଜନିତ ରୋଗରୁ ଆଜି ମୁକ୍ତି ମଧ୍ୟ ମିଳିଯିବ। କୌଣସି ଶିକ୍ଷା ଅନୁଷ୍ଠାନରେ ଯୋଗ ଦେବାର ସୁବିଧା ସୁଯୋଗ ମଧ୍ୟ ଆସିବ। ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଅତ୍ୟନ୍ତ ଲାଭାନ୍ୱିତ ହୋଇ ସମ୍ପତ୍ତି କ୍ରୟ ମଧ୍ୟ କରିପାରିବେ। ରାଜନୀତି, ବିଜ୍ଞାନ, ବୈଷୟିକ ବିଦ୍ୟା, ଜ୍ୟୋତିଷ, ଦର୍ଶନ, ଅଧ୍ୟାପକ, ଓକିଲ, ପୋଲିସ, ଚିକିତ୍ସକମାନଙ୍କର ଆଜି ବିଶେଷ ଉନ୍ନତି ମଧ୍ୟ ହେବ ଏବଂ ସଂସ୍ଥାରେ ନୂତନ କର୍ମପ୍ରାପ୍ତି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଏମିତି କ୍ରିୟାରେ ସାମିଲ ହୁଅନ୍ତୁ, ଯାହା ଆପଣଙ୍କୁ ଖୁସି ଓ ଆରାମ ପ୍ରଦାନ ମଧ୍ୟ କରିବ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ରୋଚକ ବ୍ୟକ୍ତିତ୍ୱ ଯୋଗୁଁ ପରିବେଶରେ ଥିବା ଲୋକମାନେ ସକାରାତ୍ମକ ଉର୍ଜାରେ ନିଜକୁ ଭରି ମଧ୍ୟ ଉଠାଇବେ। ଆଜି ଆପଣଙ୍କର ପ୍ରିୟଙ୍କର ଏକ ଅଲଗା ରୂପ ଦେଖିବାକୁ ମଧ୍ୟ ମିଳିପାରେ। ନିଜର ଉଦ୍ଦେଶ୍ୟ ଆଡ଼କୁ ଶାନ୍ତିରେ ବଢ଼ି ଚାଲନ୍ତୁ ଓ ସଫଳତା ମିଳିବା ପୂର୍ବରୁ ନିଜର ରହସ୍ୟ ଖୋଲନ୍ତୁ ମଧ୍ୟ ନାହିଁ। ନିଜର ଲୋକଙ୍କ ସହିତ ଆଜି ଟିକିଏ ବିବାଦ ସୃଷ୍ଟି ହେବାରୁ ଆଜି ଟିକେ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ସମ୍ଭବ ଅଛି କି ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ଆହୁରି ବଢ଼ି ମଧ୍ୟ ପାରେ। ଏହାଠୁ ରକ୍ଷା କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ଏହାର ବି ଦୂରଗାମୀ ପରିଣାମ ମଧ୍ୟ ହୋଇପାରେ। ଆଜି ସମ୍ପର୍କର ସଠିକ୍ ଉପଯୋଗ କରି ଫାଇନାନ୍ସ ସହିତ ଜଡ଼ିତ ମାମଲାକୁ ନେଇ ସମସ୍ୟାର ସବୁ ସମାଧାନ ମଧ୍ୟ କରିପାରିବେ।
ପାଖ ପଡ଼ୋଶୀଙ୍କ ସଫଳତାରେ ମନ ଆନନ୍ଦିତ ମଧ୍ୟ ହେବ। ସାମାଜିକ ସ୍ତରରେ ବ୍ୟବହାରକୁ ନେଇ ଲୋକ ସମ୍ପର୍କ ଆଜି ବୃଦ୍ଧି ମଧ୍ୟ ପାଇପାରେ। ସୃଜନାତ୍ମକ କ୍ଷମତାର ବିକାଶ ହେବ ଓ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ମଧ୍ୟ ହୋଇଯିବ। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଗର୍ବ ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନୋରଞ୍ଜନରେ ବାହାରର ଗତିବିଧି ଓ କ୍ରୀଡ଼ାକୁ ବି ସମଷ୍ଟିରେ କରିବା ମଧ୍ୟ ଉଚିତ। ଆଜି ଭାବିଚିନ୍ତିକି ନିବେଶ କରନ୍ତୁ, ନହେଲେ ଆପଣଙ୍କର ଆଜି ଅର୍ଥହାନି ମଧ୍ୟ ହୋଇପାରେ। ଆପଣଙ୍କର ଖରାପ ଆଚରଣ ଯୋଗୁଁ ପରିବାର ଲୋକ ଓ ଜୀବନସାଥୀ ଆଜି ଅପମାନିତ ମଧ୍ୟ ହୋଇପାରନ୍ତି। ଭାବନାତ୍ମକ ଅସ୍ଥିରତା ଆପଣଙ୍କୁ ବ୍ୟସ୍ତ ମଧ୍ୟ କରିପାରେ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ ମଧ୍ୟ କରିପାରିବେ। ଯାହାର ଆପଣଙ୍କର ଜୀବନରେ କୌଣସି ମହତ୍ତ୍ୱ ନାହିଁ, ତାହା ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ମଧ୍ୟ ନାହିଁ। ଆଜି ସମ୍ଭବ ଅଛି କି ଆପଣଙ୍କର ଜୀବନସାଥୀଙ୍କ କାରଣରୁ ଆପଣଙ୍କର ପ୍ରତିଷ୍ଠାକୁ କ୍ଷତି ମଧ୍ୟ ଆସିପାରେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ। ଆଜି ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଆଜି ଆଇନ ଅଦାଲତରେ ଜୟଯୁକ୍ତ ମଧ୍ୟ ହେବେ। ବିଦ୍ୟାର ଉନ୍ନତି ସହ ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ଆଜି ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଶରୀର ଭଲ ମଧ୍ୟ ରହିବ। ଅର୍ଥ ବାଧ୍ୟତାରୁ ବଞ୍ଚିବା ପାଇଁ ନିର୍ଦ୍ଧାରିତ ବଜେଟ୍ ଭିତରେ ରୁହନ୍ତୁ। ଛୋଟ ପିଲାମାନେ ଆପଣଙ୍କୁ ଆଜି ବ୍ୟସ୍ତ ମଧ୍ୟ ରଖିବେ ଓ ଆପଣଙ୍କୁ ଶାନ୍ତି ମଧ୍ୟ ଦେବେ। ଆଜି ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କର କୌଣସି ବଦଭ୍ୟାସ ପାଇଁ ଆପଣଙ୍କ ଉପରେ ବିରକ୍ତ ପ୍ରକାଶ ମଧ୍ୟ କରିପାରନ୍ତି। ଟିକିଏ କାରସାଦି ଓ ଚତୁରତା ଆପଣଙ୍କୁ ବହୁତ ଆଜି ଲାଭ ମଧ୍ୟ ଦେଇପାରେ। ଚନ୍ଦ୍ରମାଙ୍କର ସ୍ଥିତି କହୁଛି ଆଜି ନିଜ ପାଇଁ ଆପଣଙ୍କର ହାତରେ ବହୁତ ସମୟ ରହିବ, କିନ୍ତୁ ଆପଣ ତାର ଉପଯୋଗ କରିପାରିବେ ମଧ୍ୟ ନାହିଁ। ସମୟ କମ୍ ଥିବା କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ଆଜି ଶାରୀରିକ କଷ୍ଟ ଦୂର ହୋଇ ପରିବାର ଓ ମିତ୍ରଙ୍କ ସହିତ ସମୟ ମଧ୍ୟ ବିତାଇବେ। ମନରେ ଥିବା କାମନା ଆଜି ପୂର୍ଣ୍ଣ ମଧ୍ୟ ହୋଇଯିବ। ନୂଆ ଚାକିରି ହେବାର ଆଜି ସୁଯୋଗ ମଧ୍ୟ ମିଳିପାରେ। ନିଜର ଚତୁରତା ଓ ବିବେକରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ମଧ୍ୟ ନେଇପାରିବେ। ସେୟାର ବଜାରରେ ଆଜି ମୁନାଫା ମଧ୍ୟ କରିପାରିବେ। ଆଜି ପୁରୁଣା ନିବେଶ ଆପଣଙ୍କୁ ବହୁତ ଲାଭ ମଧ୍ୟ ଦେଇପାରେ। ଆଜି ବନ୍ଧୁ ମିତ୍ରଙ୍କର ଆଗମନ ମଧ୍ୟ ହେବ। ସନ୍ତାନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ଆଜି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।